ବିଜୁ ଜନତା ଦଳ ସାଂଗଠନିକ ନିର୍ବାଚନ। ବିଜେଡି ରାଜ୍ୟ ସଭାପତି ପଦ ପାଇଁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ। ଏକମାତ୍ର ପ୍ରାର୍ଥୀ ଭାବେ ନବମ ଥର ପାଇଁ ରାଜ୍ୟ ବିଜେଡି ସଭାପତି ହେବାକୁ ନାମାଙ୍କନ ଭରିଛନ୍ତି ନବୀନ ପଟ୍ଟନାୟକ। ଦଳୀୟ ନେତା ଓ କର୍ମୀଙ୍କ ଗହଣରେ ଶଙ୍ଖ ଭବନରେ ବିଜେଡି ରାଜ୍ୟ ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ଉପସ୍ଥିତିରେ ନାମାଙ୍କନ ଦାଖଲ କରିଛନ୍ତି। ଏପ୍ରିଲ 19ରେ ହେବ ସଭାପତିଙ୍କ ନାମ ଘୋଷଣା। ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟ କରିବା ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଲକ୍ଷ୍ୟ। ତାଙ୍କ ସ୍ୱପ୍ନ ସାକାର କରିବା ଲାଗି ଜାରି ରହିଛି ଉଦ୍ୟମ। 2000ରୁ 2024 ବିଜେଡି ସରକାର ଅମଳରେ ରାଜ୍ୟରେ ହୋଇଥିଲା ବହୁଳ ବିକାଶ। ତାଙ୍କ ଆଦର୍ଶ ଆଜି ପାଥେୟ ହୋଇଛି ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଆୟୋଜିତ ସଭାରେ ଯୋଗଦେଇ ନବୀନ କହିଛନ୍ତି, ବିଜୁ ବାବୁଙ୍କ ସମୟରେ ଓଡ଼ିଶା ଜାତୀୟ ଓ ଆନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିଲା। ବର୍ତ୍ତମାନ ଇତିହାସକୁ ବଦଳାଇବା ଲାଗି ଚାଲିଛି ହୀନ ଉଦ୍ୟମ। ଇତିହାସ ପରିବର୍ତ୍ତନ ହୋଇପାରିବ ନାହିଁ। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଦଳୀୟ ନେତା।
କିନ୍ତୁ ଏ ଚାରିଆଡ଼େ କ୍ରିଟିସିଜମ୍ ହେଉଛି। କିଛି ଦିନ ତଳେ ଅନ୍ୟ ଦଳର ସଭାପତିମାନେ ବି ସଭାପତି ସେ କଥା ବି କହିଥିଲେ ଏବଂ ଆମେ ବି ଲୋକମାନେ ଯେଉଁ ଭାବରେ ଯେଉଁ ପରିମାଣରେ ଆମର ବି ତାକୁ ଆନ୍ଦୋଳନ କରାଯାଇଥିଲା, ମହିଳା ଶାଖା ତରଫରୁ ବି କରାଯାଇଛି ଅଫିସର। ତେଣୁ ଆଇନ ଶୃଙ୍ଖଳା ହେଉଛି ସର୍ବୋଚ୍ଚ ପ୍ରାଥମିକତା ଏବଂ ବିଶେଷ କରି ପିଲା ଚୋରି ଭଳିଆ ଯେଉଁ ଅଭିଯୋଗ ଏବଂ ଅଳ୍ପ ସମୟରେ ଏବଂ ଯେଉଁ ହତ୍ୟାକାଣ୍ଡଠୁ ଆରମ୍ଭ କରି ଯେଉଁ ଭଳିଆ ଘଟୁଛି, ରାଉରକେଲାରେ ଦେଖିବେ, ପରଦିନର ଦେଖିବେ ପୃଷ୍ଠା 4ଟା ମର୍ଡର, ଚୋରି ହେଇଛି, ପ୍ରତିଦିନ ଏସବୁ ଯେଉଁ ସଂଖ୍ୟା ବଢ଼ୁଛି, ଅନେକ ମିଡ଼ିଆ ବି ଲେଖିଛନ୍ତି ଯେ ଆଇନ ଶୃଙ୍ଖଳା ହୁଗୁଳା ହେଲା। ତେଣୁ ସେଇଟାକୁ ପ୍ରାଥମିକତା ସରକାର ଦିଅନ୍ତୁ, ନହେଲେ ଶାସନ ବ୍ୟବସ୍ଥା ହୁଗୁଳିଯିବା ଶୁଭଙ୍କର ଲକ୍ଷଣ ହେବ ନାହିଁ।
ଭାରତବର୍ଷର ଲୋକପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିଜୁ ଜନତା ଦଳର ସଭାପତି ପାଇଁ ପ୍ରାର୍ଥୀପତ୍ର ଆଜି ଦାଖଲ କରିଛନ୍ତି। ଆମେ ସମସ୍ତେ ବିଜୁ ଜନତା ଦଳ ତରଫରୁ ଅଗଣିତ କର୍ମୀ, ନେତୃତ୍ୱ, ବିଧାୟକ, ପୂର୍ବତନ ସାଂସଦ, ବର୍ତ୍ତମାନର ସାଂସଦ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଉଛୁ। ତାଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶର ମହାପର୍ବକୁ ଆଗକୁ ନେବୁ ଏବଂ ଓଡ଼ିଶାର ଜନସାଧାରଣ ଆମକୁ ଯେଉଁ ଗୁରୁଦାୟିତ୍ୱ ଦେଇଛନ୍ତି, ବିରୋଧୀ ଦଳର ଯେଉଁ ଭୂମିକା ଦେଇଛନ୍ତି, ସେ ଭୂମିକାକୁ ନବୀନ ବାବୁଙ୍କ ନେତୃତ୍ୱରେ ଆମେ ଆହୁରି ଦୃଢ଼ତାର ସହିତ ପାଳନ କରିବୁ। ନବୀନ ବାବୁ 19 ତାରିଖ ଦିନ ସଭାପତି ଭାବରେ ଶପଥ ନେଲା ପରେ ଓଡ଼ିଶାକୁ ବିକାଶିତ ଆଗକୁ ନେବା ପାଇଁ, ଓଡ଼ିଶାରେ ବିଜୁ ଜନତା ଦଳକୁ ସଂଗଠନକୁ ଶକ୍ତିଶାଳୀ କରିବା ପାଇଁ ଗୋଟେ ବିରୋଧୀ ଦଳର ଭୂମିକା କିଭଳି ଭାବରେ ଆମେ ନିର୍ବାହ କରିବୁ, ତାର ପୁରୋଭାଗରେ ତାର ନେତୃତ୍ୱ ନେବେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ।
ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି ଏବଂ ଆଜି ସଭାପତି ପଦ ପାଇଁ ନାମାଙ୍କନ ପତ୍ର ଥିଲା ଏବଂ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନାମାଙ୍କନ ପତ୍ର ଦାଖଲ କଲେ। ଅନ୍ୟ କେହି ନାମାଙ୍କନ ପତ୍ର ଦାଖଲ କରିନାହାନ୍ତି। ତେଣୁ ସେ ନିର୍ବିବାଦୀୟ ଭାବରେ ଦଳର ସଭାପତି ଭାବରେ ପୁନଃ ନିର୍ବାଚିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଏଇଟା ହେଉଛି ନିର୍ବାଚନ ପ୍ରକ୍ରିୟାର ଏକ ଅଂଶବିଶେଷ ମାତ୍ର, ସମ୍ପୂର୍ଣ୍ଣ ପ୍ରକ୍ରିୟା ନୁହେଁ। ବିଜୁବାବୁଙ୍କର ଇତିହାସକୁ, ବିଜୁବାବୁଙ୍କର ସ୍ମୃତିକୁ, ବିଜୁବାବୁଙ୍କ କୃତିକୁ ଆଧାର କରି ଆମେ ନବ ଓଡ଼ିଶାର ନିର୍ମାଣ ପାଇଁ କାର୍ଯ୍ୟ କରୁଛୁ, ଅବିରତ ଭାବରେ କାର୍ଯ୍ୟ କରୁଛୁ ନବୀନବାବୁଙ୍କ ନେତୃତ୍ୱରେ। ତେଣୁ ବିଜୁଙ୍କର ଇତିହାସକୁ କିଏ କ'ଣ ବଦଳାଇ ଦେଇପାରିବ? ଯେଉଁମାନେ ବିଜୁ ପଟ୍ଟନାୟକଙ୍କର ଇତିହାସକୁ ମଳିନ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଜେ ମଳିନ ପଡ଼ିଯିବେ। ଯେଉଁମାନେ ବିଜୁବାବୁଙ୍କ ମୂର୍ତ୍ତିକୁ ଜାଳି କରି କଳା କରିବାର ପ୍ରୟାସ କଲେ, ସେମାନଙ୍କର ମୁହଁ କଳା ହେଇଛି, ବିଜୁ ପଟ୍ଟନାୟକର ମୁହଁ କଳା ହେବ ନାହିଁ। ବିଜୁ ପଟ୍ଟନାୟକ ପରେ ଓଡ଼ିଶାର ଇତିହାସର ଏକ ଅଭିନ୍ନ ଅଙ୍ଗ। 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, ଏ ଗୋଟେ ଅଦ୍ଭୁତ କଳ୍ପନା। ସେ ଆମର ନେତା, ସେ ଆମର ସଭାପତି, ସେ ପୁଣି ଆମର ସଭାପତି ହେବେ ଏବଂ ବାକି ସମସ୍ତେ ଯେଉଁ କାର୍ଯ୍ୟକର୍ତ୍ତା, ସେମାନେ ଦଳ ପାଇଁ କାର୍ଯ୍ୟ କରନ୍ତି।
Bureau report, UBC Odia.